ମହିଳା ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ଅନଲାଇନ ମାଧ୍ୟମରେ ଜାତୀୟ କନ୍ୟା ଦିବସ ଆଲୋଚନା ଚକ୍ର। ଆଜି 24/1/2022 ତାରିଖ ଦିନ ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗ ତରଫରୁ ସେବା ଯୋଜନା ଅଧିକାରୀ ଡକ୍ଟର ଭାରତୀ ପାଣିଗ୍ରାହୀଙ୍କ ଦ୍ୱାରା ଏକ ଅନଲାଇନ ମାଧ୍ୟମରେ ଜାତୀୟ କନ୍ୟା ଦିବସ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ୟା ସନ୍ତାନର ଆବଶ୍ୟକତା, ସୁରକ୍ଷା ଓ ଦେଶ ପ୍ରତି ତାର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସାମ୍ପ୍ରତିକ ଯୁଗରେ ନାରୀର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ବୁଝାଇ କହିଥିଲେ। ସେହିଭଳି ଏନ୍ଏସ୍ଏସ୍ ପିଓ ଡକ୍ଟର ଭାରତୀ ପାଣିଗ୍ରାହୀ ମଧ୍ୟ ବୈଦିକ ଯୁଗରୁ ନାରୀର ମହାନତା ଓ ଇଂରେଜମାନଙ୍କ ସମୟରେ କିଭଳି ନାରୀ ଶିକ୍ଷାର ପ୍ରଗତି ହେଲା ତଥା ଆଜିର ଯୁଗର କନ୍ୟା ଶିଶୁର ସୁରକ୍ଷା ପାଇଁ ସରକାର ଆହୁରି ଅଧିକ ପଦକ୍ଷେପମାନ ନେବାକୁ ହେବ ବୋଲି ସେ କହିଥିଲେ। ଏହି ଅବସରରେ ରଶ୍ମିତା ଏବଂ କଳ୍ପନା ଏହି ଦୁଇ ବିଦ୍ୟାର୍ଥୀ ନିଜ ନିଜର ଅଭିମତ ରଖିଥିଲେ। ଏହି ଅନଲାଇନ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।